ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଅତ୍ୟନ୍ତ ଖୁସି। ବର୍ତ୍ତମାନ ଆଜି ମୀନ ଶନିର ଯୋଗ ଥିବାରୁ ଆଜି ଏଠାରେ ମୋତେ ସମ୍ମାନିତ ଅତିଥି ରୂପେ ଡକାଯାଇଥିଲା। ଜାନୁଆରୀ 29, 2025 ମସିହାରେ ମୀନ ଶନିର ଯୋଗ ରହିଥିବାରୁ ଆଜି ତା'ର ଆଲୋଚନା ପର୍ଯ୍ୟାଲୋଚନା ଗଠନ ହେଇଥିଲା। ତେଣୁ ବିଶେଷ କରି ଦେଖନ୍ତୁ ଆଜ୍ଞା, ଯେଉଁ 29 ଜାନୁଆରୀ 2025ରେ ମୀନ ଶନିର ଯୋଗ ରହିଛି, ସେହିଦିନ ରାବଣ, ଯମରାଜ ତ ଏମାନଙ୍କର ବଧ ହେଇଥିଲା। ତ ତେଣୁ ବର୍ତ୍ତମାନ କଳିଯୁଗରେ ସେହିପରି ପ୍ରତ୍ୟେକ ପରିବାରକୁ ମୀନ ଶନିର ଯୋଗ ପଡ଼ୁଥିବାରୁ ଆଜି ତାହାର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ବିଶିଷ୍ଟ ପଣ୍ଡିତମାନେ ସମସ୍ତେ ଯୋଗ ଦେଇଥିଲେ ଏଇ ଆଲୋଚନା ଚକ୍ରରେ। ନିଶ୍ଚିନ୍ତ ରୂପେ ଆପଣମାନେ ସମସ୍ତେ ପରୋପକାରୀ ହୁଅନ୍ତୁ, ମାନନ୍ତୁ, ସମସ୍ତେ ଅନ୍ୟ ଜଣଙ୍କୁ ସହଯୋଗ କରନ୍ତୁ, ଗୋ ସେବା କରନ୍ତୁ, କିଛି ପଶୁ ଯେଉଁ ଖାଇବା ଦିଅନ୍ତୁ, ଗଛ ଟିକେ ଲଗାନ୍ତୁ, ନିଜ ପିଲା ପରି ପାଳନ କରନ୍ତୁ। ତେଣୁ ଦେଖିବେ ଯେଉଁ ଶନି ଦଶା ରହିଛି ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ରୂପେ ଦୂରେଇ ଯିବ, ଆଉ ନିଶ୍ଚିନ୍ତ ରୂପେ ମୀନ ଶନି ଯୋଗରୁ ଆପଣ ବର୍ତ୍ତି ପାରିବେ। ଏହା ଆଜି ଆଲୋଚନା ପର୍ଯ୍ୟାଲୋଚନାରେ ଆଲୋଚନା କରାଗଲା। ମୋ ସହିତ ପଣ୍ଡିତ ଅଛନ୍ତି, ଯିଏ ଅନେକ ଗବେଷଣା କରି ଅନେକ ତଥ୍ୟ ମଧ୍ୟ ଦେଇଛନ୍ତି। ତ ସିଏ ଆପଣମାନଙ୍କୁ କିଛି ଏଇ ବାବଦରେ 2 ମିନିଟରେ ବାଦଲ ମିଶ୍ର ମହୋଦୟ ଜ୍ୟୋତିର୍ବିଦ 2 ମିନିଟ୍ ଆପଣଙ୍କୁ ବକ୍ତବ୍ୟ ରଖିବେ।
କାହିଁକିନା ମହାପୁରୁଷ କହିଛନ୍ତି, ଶୁଣାଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ନାନା ଜାତି ନାନା ତିଳକ କରିବେ, ଗୁରୁ ଧର୍ମ ନାଶ ଯିବ। ଆମେ ଆଜ୍ଞା ସର୍ବପ୍ରଥମେ ଗୁରୁ କରିବା ଶିଖିଲୁ ନାହିଁ, ଗୁରୁର ପରମ୍ପରା ମଧ୍ୟ କେହି ଜାଣିଲୁ ନାହିଁ। ମୀନ ଶନି ସମସ୍ତେ ଆମେ କହୁଛେ ମୀନ ଶନି ପଡ଼ିବ, ମୋର ଭାଇ ମଧ୍ୟ କହିଲେ ମୀନ ଶନି ପଡ଼ିବ, ଜ୍ୟୋତିର୍ବିଦମାନେ କହୁଛନ୍ତି ମୀନ ଶନି ପଡ଼ିବ ମାର୍ଚ୍ଚ 29 ତାରିଖ, ଆଉ ଗୋଟିଏ ପାଞ୍ଜିରେ ମଧ୍ୟ ଆପଣଙ୍କ ଦେଉଛନ୍ତି ଏପ୍ରିଲ 1 ତାରିଖ। କିନ୍ତୁ ମହାପୁରୁଷ ଆଗରୁ କହିଥିଲେ, କହିଲେ ମୀନ ଶନି ଗୁରୁ ବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବା ଧ୍ରୁବ, ଆଶ୍ୱିନ ମାସରେ ଆଷାଢ଼ ମାସରେ 13 ଦିନ ପକ୍ଷ କାଳେ ଧରଣୀ ଗ୍ରାସିବ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯେତେବେଳେ ଯାହା କହିଛନ୍ତି ଆପଣମାନେ ଦେଖନ୍ତୁ, ଆଜି ମଧ୍ୟ ମୀନ ଶନି ପଡ଼ୁଛି, ଆର ପୂର୍ବ 30 ବର୍ଷ ଫେରିଯାଆନ୍ତୁ। ପ୍ରତ୍ୟେକ 30 ବର୍ଷରେ ଥରେ ମୀନ ରାଶିରେ ଶନି ଚଳନ୍ତି। 12ଟା ରାଶି 27ଟା ନକ୍ଷତ୍ର, ଥରେ ଶନି ଚଳିଲେ 2.5 ବର୍ଷ କାଳ ରୁହନ୍ତି, 30 ବର୍ଷରେ ଥରେ ଶନି ମୀନ ରାଶିକି ଯାଆନ୍ତି। ଯଦି ଆଜି 2025ରେ ଶନି ଯାଉଛନ୍ତି, ଆମେ ବ୍ୟସ୍ତ ହେଉଛେ ଏ ହେଉଛି, ଆ ପୂର୍ବରୁ 30 ବର୍ଷ ଫେରିଦେବା, 1995 ମସିହାରେ ନିଶ୍ଚିତ ଶନି ଚଳନ ହେଇଥିବେ, ମୀନ ରାଶିରେ ଥିବେ, ସେତେବେଳେ ପୁଣି ଆମର କ'ଣ ହେଇଥିବ। କିନ୍ତୁ ଯେତେବେଳେ ମୀନ ରାଶିରେ ଶନି ଯାଆନ୍ତି, ରାଷ୍ଟ୍ର ପକ୍ଷେ କିଛି କିଛି ଆମର କ୍ଷତି ହୁଏ। କିନ୍ତୁ ଆମେ ଯଦି ଠିକ୍ ବାଟରେ ରହିବା, ଆମର କ୍ଷତି କାହିଁକି ହେବ? କିନ୍ତୁ ଆମେ ତ ଗୁରୁବାଦ କଥା କିଛି ଶୁଣିଲେ ନାହିଁ, ମହାପୁରୁଷମାନଙ୍କର ବାଣୀକି କିଛି ମାନିଲେ ନାହିଁ, ପିତାମାତାଙ୍କ ବଚନକୁ କିଛି ମାନିଲେ ନାହିଁ, ବୃନ୍ଦାବତୀରେ ଟିକେ ପାଣି ଦେଲେ ନାହିଁ, ଗ୍ରାମ ଦେବତୀଙ୍କର ଟିକେ ସେବା କଲେ ନାହିଁ, ବୁଢ଼ା ବାପା ମାଆକୁ ନେଇକି ଅନାଥ ଆଶ୍ରମରେ ଛାଡ଼ିଲେ। ଇଏ ଯେତିକି ଅଭିଶାପରୁ ଆମେ ଯାହା ଭାଇ ଫଳ ପାଇବା। ତେଣୁ ଯଦି ମହାପୁରୁଷ କହିଛନ୍ତି ଏହି ଅଙ୍କେ, ସେ ଅଙ୍କଟା କ'ଣ? ଗୋଟିଏ ରାଜା ଅଙ୍କ, ଗୋଟିଏ ଦେବତାଙ୍କ ଅଙ୍କ, ଗୋଟିଏ ଦେବୀ ଅଙ୍କ, ଗୋଟିଏ ସାଧୁ ସନ୍ନ୍ୟାସୀଙ୍କ ଅଙ୍କ, ଗୋଟିଏ ଅଛି ଆମ ସ୍ପେସିଫିକ୍ ପୁରୀ ରାଜାଙ୍କ ଅଙ୍କ। ଆମେ କେବଳ ବର୍ତ୍ତମାନ ପୁରୀ ରାଜାଙ୍କ ଅଙ୍କଟି ପାଉଛେ, ମା ବିରଜାଙ୍କ ଅଙ୍କ ଆମେ ପାଉନେ, ସାଧୁ ସନ୍ନ୍ୟାସୀଙ୍କ ଅଙ୍କ ଆମେ ପାଉନେ। ରାଜ ଅଙ୍କ ଆମର ଭୁବନେଶ୍ୱର ରାଜା, ପଟିଆ ରାଜା, ଆମ ଭୁବନେଶ୍ୱର ତ ପଟିଆ ରାଜା, ଆଉ ତାଙ୍କ ଅଙ୍କ କେତେ ଆମେ ଏପର୍ଯ୍ୟନ୍ତ ପାଇଲେଣି
ନା।
କିନ୍ତୁ ଆକୁ ତ ଆମେ କୌଣସି ମୀମାଂସା ପାଉନୁ, ସିଦ୍ଧାନ୍ତ ଦେବୁ କେମିତି? କହିଲେ ଏଇ ଅଙ୍କେ ଧ୍ରୁବା ଧ୍ରୁବ ଆଷାଢ଼ ମାସରେ 13 ଦିନ ପକ୍ଷ କାଳେ ଧରଣୀକି ଆସିବ। ଆଷାଢ଼ ମାସରେ 13 ଦିନିଆ ପକ୍ଷ ପଡ଼ିଥିବ, ମୀନ ଶନି ପଡ଼ିଥିବ, ଗୁରୁବାର ପଡ଼ିଥିବ, ସେଦିନ ଯଦି ହେବ ସେତେବେଳକୁ ଆମର ଇଏ ଜଳାର୍ଣ୍ଣବ ପୃଥିବୀ ହୋଇଯିବ। ପୁଣି ଏ ପୃଥିବୀ ଜଳାର୍ଣ୍ଣବ ହେବା ପାଇଁକି ଆହୁରି ମଧ୍ୟ କହିଛନ୍ତି କ'ଣ ନା, ଯେତେ ଗୁଡ଼ିଏ ଶିବଲିଙ୍ଗ ଅଛି ସିଏ ସବୁ ଜଳାଶ୍ରୟ ହୋଇଯିବେ। ଜାଣିବୁ ସେତିକିବେଳେ ଏ ସୃଷ୍ଟି ଧ୍ୱଂସ ହେବା ପାଇଁ। ଆମେ କିନ୍ତୁ ଏତିକି କହୁଛୁ, ସମସ୍ତଙ୍କୁ ଯୋଡ଼ହସ୍ତ କରି ନିବେଦନ କରି ମୁଁ କହୁଛି, ମା ବାପାମାନଙ୍କ ପ୍ରତି ଟିକେ ଭକ୍ତିଭାବ ରଖ, କେହି ଅନାଥ ଆଶ୍ରମରେ ମା ବାପାକୁ ଛାଡ଼ ନାହିଁ, ବୃନ୍ଦାବତୀରେ ଟିକେ ପାଣି ଦିଅ, ଗ୍ରାମ ଦେବତୀମାନଙ୍କର ସେବା କର।
ବିଶେଷ କରି ଜନ୍ମଦିନ ମାନଙ୍କରେ କେହି କେକ୍ କାଟ ନାହିଁ କି ସେ ଦୀପକୁ ଲିଭାଅ ନାହିଁ। ଗୋଟିଏ ଗୋଟିଏ ବୃକ୍ଷରୋପଣ କଲେ ବିଶ୍ୱର ମଙ୍ଗଳ ହେବ, ଆମମାନଙ୍କର ମଙ୍ଗଳ ହେବ। ଆରେ ଆମେ କହିବା ମୀନ ଶନି। ବଡ଼ ଭାଇ, ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି, ନାଇଁ କି?
ଆଜ୍ଞା।
ଶନିଙ୍କର ଇଷ୍ଟଦେବୀ ହେଉଛନ୍ତି ଆପଣଙ୍କ ଦକ୍ଷିଣକାଳୀ।
ଆଜ୍ଞା।
ଆଉ ଶନିଙ୍କର ଆପଣଙ୍କ ଚେରମୂଳି ଭିତରକୁ ଯିବେ ବିଶୁଦ୍ଧ ବାଡ଼ି ଅଁଳା।
ହଁ।
ନେତୃତ୍ୱ ନେଉଥିବା ହେତୁ ହିନ୍ଦୁତ୍ୱ ଉପରେ ଯେଉଁମାନେ କହୁଛନ୍ତି, ଏଭଳି ଭାବରେ ସେମାନେ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛନ୍ତି। ଏ ସଂସ୍ଥାର କାର୍ଯ୍ୟକ୍ରମଟା ସେଥିରୁ ଗୋଟେ ଅନ୍ୟତମ ଅନୁଷ୍ଠାନ ପ୍ରତିଷ୍ଠା କରି ତାକୁ ଯେଉଁଭଳି ଭାବରେ ଏମାନେ କରୁଛନ୍ତି, ଶିଖିବାର କଥା। ଏବଂ ଏହା ବିଶ୍ୱବ୍ୟାପୀ ଗୋଟିଏ ଚେତନା କେବଳ ହିନ୍ଦୁତ୍ୱର ଏବଂ ଓଡ଼ିଶାର ବର୍ତ୍ତମାନ ହେଲା। ସମଗ୍ର ଓଡ଼ିଶା ଏବେ ନେତୃତ୍ୱ ନେଉଛି ପୃଥିବୀକୁ। ଯେଉଁ କଥାଟା ଜଗତସିଂହପୁରରେ ଧ୍ୟାନକୁଦରେ ତପସ୍ୟା କରୁଥିବା ସେ ପଞ୍ଚସଖା କହିଥିଲେ, ସେଇଟା ଆଜି ଘଟିବାକୁ ଯାଉଛି। ମନେ ରଖ, ଯଦି ଜିଇବାକୁ ରହୁଛ ମଣିଷ ଭଳି ଜିଅ, ପଶୁତ୍ୱ ଭଳି ଆଉ କାର୍ଯ୍ୟକ୍ରମ କରନି। ହାତୀ ମରୁଛନ୍ତି ଯେ କାହିଁକି? କହିବ ଲକ୍ଷ୍ମୀ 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 କ'ଣ ରଖିବ? ଲକ୍ଷ୍ମୀ ଆଉ ଆସିବେନି। ଯେଉଁ ମୃତ୍ୟୁହାର ଯେଉଁ ଭାବରେ ବଢ଼ୁଛି ତାକୁ ବନ୍ଦ କର ଏବଂ ମଣିଷ ଭଳି ବ୍ୟବହାର, ମାନବିକତାକୁ ହରାଇ ମାନବ ଆଉ ନାହିଁ।
ସାର୍, ଆଉ ଗୋଟେ କଥା ସାର୍, ମୋଦି କହିଥିଲେ 300 ୟୁନିଟ୍ ବିଜୁଳି ଛାଡ଼ ହେବ, ବର୍ତ୍ତମାନ ତ ଓଡ଼ିଶାରେ ବି ହେଇପାରିଲାନି, କେବେ ହେବ?
କେବେ ହେବ? ନାଇଁ, ଏବେ ତ ବର୍ତ୍ତମାନ ଆରମ୍ଭ କଲେ। ଗୋଟେ ବହୁତ ଦିନ ପରେ ଗୋଟେ ଭଲ ଲୋକକୁ ପାଇଛ ମୁଖ୍ୟମନ୍ତ୍ରୀ ଭାବରେ, ସାଧା ଏକଦମ ସରଳ ଲୋକଟିଏ, ଏବଂ ସିଏ ଯେଉଁ ଭଳିଆ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ମୋତେ ଭଲ ଲାଗୁଛି। ଆଉ ତା ବାଦ ଧର୍ମେନ୍ଦ୍ର ମଧ୍ୟ ଚମତ୍କାର କାମ କରୁଛି ଶିକ୍ଷା ଜଗତ ଉପରେ। ଗୋଟେ ଲୋକ ଏତେ ଦିନ ଧରିକି ହେଇଗଲା ମନ୍ତ୍ରୀ କେନ୍ଦ୍ରରେ, କିନ୍ତୁ କରୁଛି କାହା ଉପରେ? ମୋଦିଜୀଙ୍କ ନିର୍ଦ୍ଦେଶରେ ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଏହା ବିରଳ। ଅମିତ ଶାହା ବର୍ତ୍ତମାନ ତ ମୋଦିଜୀ ଓଡ଼ିଶାକୁ ଯାହା ମାନେ ଜବାବ ଦେଇ ଯାଇଛନ୍ତି ତାହା କରୁଛନ୍ତି। ଅମିତ ଶାହା ତ ଗୋଟେ ଅତି ସୁନ୍ଦର ଭାବରେ ଭାରତବର୍ଷରେ ଆମର ମିଲିଟାରୀ ମାନେ ଯେଉଁମାନେ ଦେଶପ୍ରେମରେ କେତେ ଜୀବନ ଉତ୍ସର୍ଗ କରୁଛନ୍ତି ତାଙ୍କର ଉତ୍ଥାନ ପାଇଁ, ଏବଂ ତା ସହିତ ତେଣୁ ତା ସହିତ ଆପଣମାନେ ଚିନ୍ତା କରନ୍ତୁ ଯାହା ଦେଖିଛନ୍ତି ଆପଣ।
ଭାଇ, ଟିକେ ପରିଚୟଟା ଦିଅ।
ହରେକୃଷ୍ଣ ପାତ୍ର, ସମାଜସେବୀ, ମହାକାଳପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା।
ଭାଇ, କ'ଣ କହିବେ ଆଜି ଯେଉଁ ପ୍ରୋଗ୍ରାମଟାକୁ ଫେଲିସିଟେଟ୍ ହେଲା?
ଦେଖନ୍ତୁ, ଆଜି ରାଜ୍ୟସ୍ତରୀୟ ଏ ଯେଉଁ ଭୁବନେଶ୍ୱରଠାରେ ଏ ଯେଉଁ ଅନୁଷ୍ଠିତ ହେଇଛି ଆଜିର ଯେଉଁ ସାମାଜିକ କାର୍ଯ୍ୟକ୍ରମ ଆମ ପରିବାର ତରଫରୁ, ନିଶ୍ଚିନ୍ତ ଭାବରେ ଏକ ବୃହତ୍ ସଂଗଠନ, ଏକ ସମାଜକୁ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ନୂତନ ବର୍ଷରେ ଯେଉଁ ଶନି ମୀନର ଯେଉଁ ଯୋଗ ରହିଛି, ସେ ଶନି ମୀନ ଯୋଗ ଉପରେ ବିଭିନ୍ନ ଆଲୋଚନା ଚକ୍ର ଏଠାରେ ଅନୁଷ୍ଠିତ ହେଲା। ବିଭିନ୍ନ ସମ୍ମାନୀୟ ବଡ଼ ବଡ଼ ବକ୍ତାମାନେ ମଧ୍ୟ ଥିଲେ। ସେସବୁ ଭାବରେ ପ୍ରାଞ୍ଜଳ ଭାବରେ ସମସ୍ତଙ୍କୁ ଅବଗତ କରାଇଲେ। ଆଉ ଆମେ ସମାଜସେବୀ ଭାବରେ ନିଶ୍ଚିନ୍ତ ଭାବରେ ଉତ୍ସାହିତ ଅଛୁ, ଏଭଳି ଏକ କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଏଭଳି କାର୍ଯ୍ୟକ୍ରମରେ ଆମକୁ ସାମିଲ କରିଥିବାରୁ ଆମେ ଆମ ପରିବାର ତରଫରୁ, ଯେଉଁ ଟ୍ରଷ୍ଟ ତରଫରୁ ଆୟୋଜନ ହେଇଛି ଆଜିର ଯେଉଁ କାର୍ଯ୍ୟକ୍ରମ, ଏକ ଭିନ୍ନ ଧରଣର ସାମାଜିକ ସଂଗଠନ, ତେଣୁ ସେଥିପ୍ରତି ଆମର ସମ୍ମାନ ଯଥେଷ୍ଟ ଭାବରେ ରହିଛି।
ପରିଚୟଟା।
ଅମରଜିତ ରାଉତ, ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ମୁଁ ଆସିଥିଲି। ମୁଁ ଜଣେ ସମାଜସେବୀ। ଆଜିର ଯେଉଁ ପ୍ରୋଗ୍ରାମ୍ ଥିଲା, ଯେଉଁ ଆମର ମୀନ ଶନି ଯୋଗ ଯେଉଁ ଆମର ଏ ବର୍ଷ ପଡ଼ୁଛି, ତ ଏଇ ପ୍ରୋଗ୍ରାମଟା ବହୁତ ମନମୁଗ୍ଧ ଥିଲା। ଜନକଲ୍ୟାଣ ପାଇଁ ଭାଇମାନେ ଆମର ଆୟୋଜନ କରିଥିଲେ। ଆଜିର ପ୍ରୋଗ୍ରାମ ବହୁତ ସରଗରମ ଥିଲା।
Thank you.
ଧନ୍ୟବାଦ।
ହଁ ଭାଇ, ଟିକେ ଯିବା, ଭାଇ ଟିକେ ପରିଚୟଟା ଦେବେ।
ମୋ ନାଁ ହେଲା ଅନିଲ କୁମାର ମହାନ୍ତି। ମୁଁ
ଆଜି ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ଯେଉଁ ପ୍ରୋଗ୍ରାମ ଚାଲିଥିଲା, ତା ବିଷୟରେ କ'ଣ କହିବେ?
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ତ ତା ଉପରେ ବିଶେଷ କିଛି ଯଦିଓ ଜାଣିନି, କିନ୍ତୁ ମୋର ବର୍ତ୍ତମାନ ଯେଉଁ ସଂସ୍ଥା ଭିତରକୁ ଯାଇଛି ଭାରି, ବର୍ତ୍ତମାନ ଆମର ଅଲ୍ ଇଣ୍ଡିଆ ସନାତନ ଧର୍ମର ଯେଉଁ ଷ୍ଟେଟ୍ କୋଅର୍ଡ଼ିନେଟର ହିସାବରେ ମୋତେ ନେଇଛନ୍ତି, ତେଣୁ ତା ପାଇଁ ମୁଁ ଗୋଟେ କିଛି ଆଗକୁ ମାନେ ଷ୍ଟେପ୍ ନେବା ପାଇଁ ଚାହୁଁଛି। ତ ମୋତେ ସମସ୍ତଙ୍କର ଆ ଦେହରେ କୋଅପରେସନ୍ ଦରକାର ହେଉଛି। ତ ମୁଁ ଏଇ ସାଧୁ ସନ୍ଥମାନଙ୍କୁ ନେଇକି ଗୋଟେ ଆଗାମୀ ଦିନରେ ଆମର ମାଉସୀ ମନ୍ଦିରରେ ମୁଁ କରିବା ପାଇଁ ଚାହୁଁଛି ଗୋଟେ ମାନେ ଏକାମ୍ର ପରିକ୍ରମା, ତ ସମ୍ମିଳନୀ, ସାଧୁ ସମ୍ମିଳନୀ ଗୋଟେ କରିବା ପାଇଁ ଚାହୁଁଛି। ତେଣୁ କେତେ ଦୂର କ'ଣ ହେବ ସେଇଟା ଏମାନଙ୍କ ଉପରେ ମୋର ଯେତେ ସାଧୁମାନଙ୍କ ଅଛନ୍ତି ତାଙ୍କ ଉପରେ ମୁଁ ନିର୍ଭର କରୁଛି। ତେଣୁ ମୁଁ ଆଜି ଯେଉଁଥିପାଇଁ ଆସିଛି, ଯାହା ଆଜି ବହୁତ ଲୋକଙ୍କ ସାଙ୍ଗରେ ମୋର ପରିଚିତ ହେଲା, ମୁଁ ଜାଣିନଥିଲି, କାରଣ ସେମାନେ ମୋତେ ବି ଜାଣିନାହାନ୍ତି ମୁଁ କିଏ, ହଁ, ମୋର ପରିଚୟ ବି ଜାଣିନାହାନ୍ତି। ତେଣୁ ଯାହା ହଉ, ଏ ଛୋଟ ଭଉଣୀଟିଏ ମୋର, ସେ ଆଜି ଦେଖାହେଲା। ସେ ଦେଖିକି ମୋତେ କହିଲା, ଭାଇ ତୁମେ କ'ଣ ଏଠି ମୋତେ ଚିହ୍ନି ପାରୁଛ? ମୁଁ କହିଲି, ନାଇଁ ମା, ତୋତେ ଚିହ୍ନିବିନି କେମିତି, ତୁମ ଝରଣାଟି। କହିଲା ସେଠୁ ଯାହା ହଉ, ବର୍ତ୍ତମାନ ଷ୍ଟେଜ୍ରେ ଆପଣଙ୍କ ସାମ୍ନାରେ ଠିଆ ହେଲି, ଦୁଇପଦ କହିବାକୁ ସୁଯୋଗ ଦେଲେ।
ଆଉ ବିଶେଷ କିଛି କହିବିନି।
ଏକାମ୍ର ପରିକ୍ରମା ଯେଉଁ ହେବ, ସେଟା କେଉଁ ଜାଗାରେ ହେବ ଆଉ କେବେ ଅନୁଷ୍ଠିତ ହେବ?
ମୁଁ ସେଇଟା ଆରମ୍ଭ କରିବାକୁ ଚାହୁଁଛି ଆପଣଙ୍କର ଧଉଳିରୁ ଆରମ୍ଭ କରିବି। ଧଉଳିରୁ ଆରମ୍ଭ କରି ବୁଲି ବୁଲି ଆସିବ ମାଉସୀ ମା ଦେଇକି ପୁରା ଟୋଟାଲ୍ ବୁଲି ଖଣ୍ଡଗିରି ଦେଇ ପୁଣି ସେ ଆସିକି ଧଉଳିରେ ସରିବ।
ସେଟା କେବେ ଆରମ୍ଭ ହେବ?
ସେଇଟା ମୁଁ ଭାବୁଛି ମାର୍ଚ୍ଚ ଏଣ୍ଡରେ ରଖିବା ପାଇଁ, ମାର୍ଚ୍ଚରେ କରିବା ପାଇଁ ଚେଷ୍ଟା ଚାଲିଛି।
ହଉ, thank you,
ମୀନ ଶନି ରାଶି ଖରାପ ନୁହଁ, ରାଶି ଭଲ। ଦୁଇ ଜଣ ପରସ୍ପର ଉଭୟ ବି ଯେଉଁ ପଚାରୁଥିଲା ପୂର୍ବରୁ ଭାଇ ଆମର ପଚାରୁଥିଲେ, ଶନି ମୀନଙ୍କର ପଡ଼େନି। କିଏ କହିଲା ଶନି ମୀନଙ୍କର ପଡ଼େନି? ଶନି ମୀନଙ୍କର ପଡ଼େ, କିନ୍ତୁ ଶନି ତାଙ୍କ ସ୍ଥାନରେ ରୁହନ୍ତି, ମୀନ ତାଙ୍କ ସ୍ଥାନରେ ରୁହନ୍ତି। କିନ୍ତୁ ଯେଉଁ କୋଶ୍ଚିନ୍ ଆସିଲା ଯେ ଶନି ମୀନ ପଡ଼ନ୍ତିନି, ମୁଁ ତାଙ୍କୁ ସେ ଭାଇଙ୍କୁ ବି ବାଇଟ୍ ଦେଉଥିଲି। ମୁଁ କହିଲି ନା ନା, ଶନି ତାଙ୍କ ସ୍ତରରେ ରହିବେ, ମୀନ ତାଙ୍କ। ମାର୍ଚ୍ଚ 29 ତାରିଖ ଯେଉଁ ଯାଉଛି ପଡ଼ିବା ପାଇଁକି, ଏକାଠି ଗ୍ରହରେ ପଡ଼ିଯାଉଛନ୍ତି, ସେ କେବେ ଏକାଠି ହୁଅନ୍ତିନି।
ସେଠି କିଛି ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି ଯେଉଁ
ହଁ, ନିଶ୍ଚୟ। ଗ୍ରହ ଚକ୍ର ଯେତେବେଳେ ଆମର ଗୋଟେ ଲୋକର ପ୍ରାୟ ଗ୍ରହ ବୁଲେ, ସେ ଗ୍ରହ ଚକ୍ର ପ୍ରତ୍ୟେକ ରାଶିକି ନେଇକି ପଡ଼େ। ସେ ଯେଉଁ ଗ୍ରହ ପଡ଼େ, ମକର, ମୀନ, କୁମ୍ଭ, ଏଇଟା ସେମାନଙ୍କର ଭଲ ରାଶି, ଭଲ ଅଛି। ହେଲେ ବର୍ତ୍ତମାନ କିଛିଟା ପରିମାଣରେ ଭଲ ରହିବ। ତାପରେ ପ୍ରଭାବ କିଛି ଖରାପ ପଡ଼ିବନି ଏତେ, ପ୍ରଭାବ ଠିକ୍ ଅଛି। କିନ୍ତୁ ଯେଉଁ ଦୁଇ ଜଣ ଏକାଠି ହେଉଛନ୍ତି, ଶନି ମୀନ ଏକାଠି ହେଉଛନ୍ତି, ଲୋକମାନଙ୍କ ଧାରଣା ଯେ ଶନି ମୀନ ଏକାଠି ହେଉଛନ୍ତି କିଛି ଖରାପ ପଡ଼ିବ କି, ସେଥିଲାଗି ଆମେ
ସେଇ ଗ୍ରହ ନକ୍ଷତ୍ର ଯେଉଁମାନେ ଜନ୍ମ ହେଇଥିବେ, ସେମାନଙ୍କ ଉପରେ ବେଶୀ ଇଫେକ୍ଟ ପଡ଼ିବ କି?
ନାଇଁ, ସେଇଟା ଆମେ ବି ବୁଝିବା ଭୁଲ, ପଡ଼ିବନି। କାହିଁ ପଡ଼ିବନି? ଆପଣ କୁହନ୍ତିନି ଘରେ ଭାଇ ଗଣ୍ଡଗୋଳ ହେଲେ, ମୋର ଇଏ ଗୋଟେ ବଡ଼ ଗ୍ରହ କୁହନ୍ତିନି କି? ଆମେ ଗାଁ ଗହଳି ଆମ ଘରମାନଙ୍କରେ ଏଇଟା ହେଉଛି ମୋର ପ୍ରଥମ ବଡ଼ ଗ୍ରହ ଏଇଟା। କିନ୍ତୁ ସେ ଗ୍ରହ କେମିତି? ଆମେ ତ ଗୋଟେ ମାର ଛୁଆ, ସେ ଗ୍ରହ କେମିତି ହେଲା? ଗ୍ରହ ନୁହଁ। ତେଣୁ ଗ୍ରହ ଆମେ ଗ୍ରହ କହୁଛେ କାହାକୁ? ତେଣୁକରି କିଛି କୌଣସି ପ୍ରକାର ଖରାପ ପ୍ରଭାବ ରହିନି, ଭଲ। ଆମେ
ସେଥିପାଇଁ କିଛି ଲୋକମାନେ ଚଞ୍ଚିତ ହେଇଯାଇଛନ୍ତି କି ଡରି ଯାଉଛନ୍ତି, ତାଙ୍କୁ ମାନଙ୍କୁ କ'ଣ କହିବେ ଆମ ମାଧ୍ୟମରେ?
ନାଇଁ ନାଇଁ, ଏଇଟା ନାଇଁ, ମୁଁ ଲୋକମାନଙ୍କୁ, ମୁଁ ମୋର ସମାଜକୁ ଏତିକି ବାର୍ତ୍ତା ଦେବି ଯେ ଲୋକମାନେ ଏତେ ଭୟଭୀତ ହୁଅନ୍ତୁନି କି ଏହାର କିଛି ପ୍ରଭାବ, କୁପ୍ରଭାବ ପଡ଼ିବ ନାହିଁ। ଆପଣ ଯାଆନ୍ତୁ, ଗ୍ରହ ନବଗ୍ରହ ପୂଜା କରନ୍ତୁ, ଦୀପ ଜାଳନ୍ତୁ। ଏଇଟା ହୁଏତ ଯେତିକି ତାଙ୍କ ଗ୍ରହ ଖରାପ କହୁଛନ୍ତି, ହୁଏତ ସେତିକି ଆହୁରି ଭଲ କ୍ଲିଅର୍ ହେଇଯିବ। ମୁଁ ତ ପ୍ରତି ସଂକ୍ରାନ୍ତି ଶନିବାର ମୁଁ ଯାଏ ନବଗ୍ରହକୁ ଯାଇ ପୂଜା କରେ, ମାନେ ହୋମ କରେ ଯାଇକି। କାହିଁକି ନା ତାପରେ ଆହୁରି ଗୋଟେ ଅଛି ମନର ସାଟିସ୍ଫ୍ୟାକ୍ସନ୍, ମନର ଦୁର୍ବଳତା ମନ ହେଇଗଲା ପରେ ଆମକୁ ସେଭଳିଆ ଲାଗେ। ତେଣୁ ସେସବୁର କିଛି ନାହିଁ, ବୁଝିବା ଭୁଲ। ଆମ କର୍ମ ହିଁ ଭଲ, କର୍ମ କରିଚାଲ, ସବୁ ଉପରବାଲା କରିବ। ଆପଣ କହୁଛନ୍ତି ଶନି ଗ୍ରହ ଇଏ, ଆପଣ ଚାଲନ୍ତୁ ଗୋମାତା ସେବା କରନ୍ତୁ। ବାଟରେ କୁକୁର ପଡ଼ିଛି, କୁକୁର ସାଇବାବା କହିଛି, ନିଜେ କହୁଛନ୍ତି କୁକୁରମାନଙ୍କ ଶନି ଗ୍ରହ ପାଇଁ କୁକୁରମାନଙ୍କୁ ସବୁବେଳେ ତାଙ୍କୁ ଇଏ କର। ସେମାନେ ବି କହନ୍ତି ସେ ବି ଆମ ଗ୍ରହ କିଛି କାଟି ନେଇପାରିବେ।
thank you ଭାଇ।
ନା, ଜ୍ୟୋତିଷ ଶାସ୍ତ୍ର କହିନାହାନ୍ତି, ମୁଁ ସେ କଥା କହୁନି। ସାଇବାବା କୁକୁରକୁ ଭଲ ପାଆନ୍ତି, ଆମେ କିନ୍ତୁ ସେଇଟା ଫଲୋ କରୁଛୁ, ବାବାଙ୍କୁ ଆମେ ଫଲୋ କରୁଛୁ ବୋଲି ଆମେ ଭାବୁଛୁ କୁକୁରକୁ ଆମେ ଦେଲେ କିଛି ଗ୍ରହ କିଛି ଭଲ ଆମ ପାଖରେ ରହିବ ବୋଲି, ଏଇଟା ମୁଁ କହୁଛି।